Hello friends, welcome to my YouTube channel Study Life. Friends, ଯେମିତି ମୁଁ କହିଥିଲି ଯେ ମୁଁ ଲାଇଭ୍ କ୍ଲାସ୍ ଆଣିବି ଆଉ ସବୁ ୟୁନିଟ୍ ୱାଇଜ୍ ମୁଁ ଡିସ୍କସନ୍ କରିବି, ତା'ର ରିଭିଜନ୍ କରିବି ଆଉ ମୁଁ ଯାହା ନୋଟ୍ସ କରିଛି ନୋଟ୍ସ ବି ସେୟାର କରିବି, ଯାହାକି ଆପଣମାନେ କମେଣ୍ଟରେ ବାରମ୍ବାର କହୁଥିଲେ ଯେ ନୋଟ୍ ସେୟାର କରିବା ପାଇଁ, PDF share କରିବା ପାଇଁ। ତ ଯେଉଁ ଜିନିଷଟା PDF share କରିବା କି ନୋଟ୍ ସେୟାର କରିବା ସେଥିରେ ପସିବଲ୍ ହେଉନଥିଲା, ମୁଁ ଲାଇଭ୍ କ୍ଲାସ୍ରେ ମୋ ନୋଟ୍ସ ବି ସେୟାର କରିବି। ଆଉ ଯେଉଁମାନେ ନୋଟ୍ ଟୋଟାଲ୍ କରିନାହାନ୍ତି, ଯେଉଁ ୟୁନିଟ୍ର ଟୋଟାଲ୍ ବୁକ୍ ନାହିଁ, ନୋଟ୍ସ ନାହିଁ, ଆଶା କରୁଛି ସେମାନଙ୍କୁ ନିହାତି ବେନିଫିଟ୍ ହେବ ଏ କ୍ଲାସ୍ଟି। UGC NET December 2024ରେ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ଆମର, ଜାନୁଆରୀ 3ରୁ ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍ 16 ପର୍ଯ୍ୟନ୍ତ। ତ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ତା ପାଇଁ କେମିତି କ'ଣ ପ୍ରିପାରେସନ୍ କରିବା ଆଉ ଫୁଲ୍ ସିଲାବସ୍ କ'ଣ ରହିବ, କେମିତି ରିଭିଜନ୍ କରିବା, ସବୁ ମୁଁ ଡିସ୍କସନ୍ କରିବି। ତ ଯଦି ମୁଁ ଓଡ଼ିଆ ସିଲାବସ୍ ବିଷୟରେ କହିବି, ତ ସମସ୍ତଙ୍କ ପାଖରେ ସିଲାବସ୍ ତ ନିହାତି ଥିବ। ଯେମିତିକି ଆମର ୟୁନିଟ୍ 1ରେ ଅଛି ଭାଷା ପ୍ରଭାଗ ଅଛି। ୟୁନିଟ୍ 2ରେ ଆମର ଓଡ଼ିଆ ସାହିତ୍ୟର ବିକାଶ ଧାରା ରହୁଛି, ଯେଉଁଥିରେ କି ପ୍ରାଚୀନ ରହୁଛି ଆଉ ମଧ୍ୟଯୁଗ ବି ରହୁଛି। ୟୁନିଟ୍ 3 ସେମିତି ଯଦି ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା ସେଥିରେ ରହୁଛି। ସେଥିରେ ଆମର ସବୁ ବିଭିନ୍ନ ଯୁଗ ବିଷୟରେ ବି ରହୁଛି। ଆଉ ୟୁନିଟ୍ 4ରେ ଆମର ଅଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ କି ଆମର ଉପନ୍ୟାସ ରହୁଛି, କ୍ଷୁଦ୍ର ଗଳ୍ପ ରହୁଛି, ପ୍ରବନ୍ଧ ରହୁଛି, ରମ୍ୟ ରଚନା ରହୁଛି। 5 ୟୁନିଟ୍ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା। ଆଉ 6 ନମ୍ବର ୟୁନିଟ୍ରେ ଅଛି ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ। ସେଥିରେ ବି ସେ ଉପନ୍ୟାସ ରହୁଛି, ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ ଏମିତି ମିଶିକି ରହୁଛି। ଆଉ ୟୁନିଟ୍ 7ରେ ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ଯେଉଁଥିରେ କି ପ୍ରବନ୍ଧ, ସମାଲୋଚନା, ଜୀବନୀ, ଆତ୍ମଜୀବନୀ, ରମ୍ୟ ରଚନା, ଭ୍ରମଣ ସାହିତ୍ୟ ଏସବୁ ରହୁଛି ସ୍ୱାଧୀନତା ପରବର୍ତ୍ତୀ ସମୟର ରଚନାବଳୀ। ଆଉ ୟୁନିଟ୍ 8ରେ ଅଛି ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟ। ସେଥିରେ ବି ସ୍ୱାଧୀନତା ପୂର୍ବବର୍ତ୍ତୀ ରହୁଛି, ସ୍ୱାଧୀନତା ପରବର୍ତ୍ତୀ ରହୁଛି। 9 ନମ୍ବର ୟୁନିଟ୍ ଅଛି ସାହିତ୍ୟ ତତ୍ତ୍ୱ ଉପରେ, ଭାରତୀୟ ସାହିତ୍ୟ ତତ୍ତ୍ୱ, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ଆଉ 10 ନମ୍ବର ୟୁନିଟ୍ରେ ଅଛି ଲୋକ ସାହିତ୍ୟ। ଏମିତି ଟୋଟାଲି 10ଟି ୟୁନିଟ୍ ରହୁଛି ପେପର୍ 2 UGC ନେଟ୍ର ଏକ୍ଜାମ୍ରେ। ପେପର୍ 1ରେ ବି ସେମିତି 10ଟା ୟୁନିଟ୍ ରହୁଛି, ପେପର୍ 2ରେ ବି 10ଟି ୟୁନିଟ୍ ରହୁଛି। ଆଉ ଆମର ଏଇ ନେଟ୍ ଏକ୍ଜାମ୍ଟିକୁ NTA conduct କରାଉଛି ଏକ୍ଜାମ୍କୁ। ତ ଯେହେତୁ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍, ସେମିତି ପ୍ରିପାରେସନ୍ ବି ଦରକାର। ସବୁ ୟୁନିଟ୍କୁ ଆମେ କଭର୍ କରିବା, କେଉଁ ୟୁନିଟ୍ରେ କ'ଣ ବହି ପ୍ରିଫର୍ କରିବେ, ଫଲୋ କରିବେ ବା ଯଦି କେଉଁ ୟୁନିଟ୍ର ନୋଟ୍ ନାହିଁ, ନୋଟ୍ କେମିତି ବନେଇବେ, ମୁଁ ସବୁ ଲାଇଭ୍ କ୍ଲାସ୍ରେ କହିବି। ମୋ ନୋଟ୍ ବି ସେୟାର କରିବି। ଆଉ ଲାଇଭ୍ କ୍ଲାସ୍ର ଟାଇମିଂ ହେଉଛି ଆଜି 4ଟା, ଅପରାହ୍ନ 4ଟାରେ ମୁଁ ଲାଇଭ୍ ଆସିବି। ଟାଇମ୍ ମୁଁ ଆଗୁଆ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ସେ ଟାଇମ୍ରେ କିଛି ବି ଆଉ କାମ ରଖିବେନି, ଫ୍ରି ହେବେ, ଫ୍ରି ହେଇକି ଆସି ଲାଇଭ୍ କ୍ଲାସ୍ରେ ଜଏନ୍ କରିବେ। ଆଉ ଯେଉଁ ୟୁନିଟ୍ର ନୋଟ୍ ନାହିଁ, ନୋଟ୍ ବି ପାଇପାରିବେ। ଆଉ ଯାହା ଡାଉଟ୍ ଅଛି, ଡାଉଟ୍ ବି ଡିସ୍କସନ୍ କରିବା ଏବଂ ତା ସହିତ ଫୁଲ୍ ସିଲାବସ୍କୁ ପୁଣି ଆଉ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ରିଭିଜନ୍ କରିବା। ଓକେ, ଲାଇଭ୍ କ୍ଲାସ୍ରେ ଦେଖା ହେବା। Thanks for watching.